ଚିଟଫଣ୍ଡ ସଂସ୍ଥା ନବଦିଗନ୍ତ ସହ ସମ୍ପର୍କ ଥିବା ଅଭିଯୋଗରେ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାକୁ ସିବିଆଇର ମାରାଥନ ଜେରା। ଯୁବ କଂଗ୍ରେସ ସଭାପତିଙ୍କୁ ପଚରାଉଚୁରା। ଅଶୋକ ସାହୁଙ୍କ ନିଲମ୍ବନକୁ ନେଇ ବିଜେପିର ଭିନ୍ନ ମତ। ଅଶୋକକୁ ଜୁଏଲଙ୍କ ସମର୍ଥନ, କହିଲେ ମୋ ସହ ଆଲୋଚନା କରାଯାଇନି, କେନ୍ଦ୍ର ନେତାଙ୍କ ସହ କଥା ହେବି। ଖଣି ଦୁର୍ନୀତି ନେଇ ନବୀନ ଓ ଅନଙ୍ଗ ଉଦୟଙ୍କୁ ନରସିଂହ ମିଶ୍ରଙ୍କ ଟାର୍ଗେଟ, କହିଲେ ସିଇସି ରିପୋର୍ଟରୁ ସମ୍ପୃକ୍ତି ପ୍ରମାଣିତ ହୋଇଛି, ନବୀନ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ ହେଉ। ସରକାରଙ୍କୁ ପୁରୀ ଭୁବନେଶ୍ୱର ରାଜପଥ ପ୍ରଶସ୍ତୀକରଣ ଚିନ୍ତା, ନବକଳେବର ପୂର୍ବରୁ କାମ ସାରିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଚିଟଫଣ୍ଡ ଠକେଇରେ ପୁଣି ପଲିଟିକାଲ ଲିଙ୍କ ଚର୍ଚ୍ଚା। ଠକ ଚିଟଫଣ୍ଡ ସଂସ୍ଥା ନବଦିଗନ୍ତ ସହ ସମ୍ପର୍କ ଥିବା ଅଭିଯୋଗରେ ମୟୂରଭଞ୍ଜର ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦାକୁ ଆଜି ମାରାଥନ ଜେରା କରିଛି ସିବିଆଇ। ପୂର୍ବରୁ ରାମଚନ୍ଦ୍ରଙ୍କ ଘରେ ବି ସିବିଆଇ ରେଡ୍ ହୋଇଥିଲା। ହାଁସଦାଙ୍କ ବ୍ୟତୀତ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀଙ୍କୁ ବି ପଚରାଉଚରା କରାଯାଇଛି। ସମୟ ସକାଳ ପ୍ରାୟ 10:30। ସିବିଆଇ ଅଫିସରେ ହାଜର ହେଲେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ପ୍ରାୟ 4 ଘଣ୍ଟା କାଳ ଚାଲିଲା ମାରାଥନ ଜେରା। ରାମଚନ୍ଦ୍ର ହାଁସଦା ନବଦିଗନ୍ତର ନିର୍ଦ୍ଦେଶକ ହୋଇଥିଲେ କିଭଳି, ସେ କେବେ ଇସ୍ତଫା ଦେଲେ, ଚିଟଫଣ୍ଡ କାରବାର ନେଇ କମ୍ପାନୀର ସେତେବେଳର ନିର୍ଦ୍ଦେଶକ ଭାବେ ତାଙ୍କ ପାଖରେ ଖବର ଥିଲା ନା ନାହିଁ, 31 ଜୁଲାଇର ରେଡ୍ ବେଳେ ତାଙ୍କ ଘରୁ ଜବତ 28 ଲକ୍ଷ ଟଙ୍କା କାହାର, ଏମିତି ପ୍ରଶ୍ନର ଉତ୍ତର ଚାହିଁଥିଲେ ସିବିଆଇ ଅଧିକାରୀ। 2011 ମସିହା ଅଗଷ୍ଟ 12 ତାରିଖରେ ଖୋଲିଥିଲା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍। ପ୍ରାୟ 20,000 ଲୋକଙ୍କଠାରୁ ବିଭିନ୍ନ ସ୍କିମ୍ରେ କମ୍ପାନୀ ବହୁ କୋଟି ଟଙ୍କା ସଂଗ୍ରହ କରି ଠକି ନେଇଥିବା ଆକଳନ କରାଯାଉଛି। ଏହି କମ୍ପାନୀର ଦୁଇ ପୂର୍ବତନ ନିର୍ଦ୍ଦେଶକ, ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ବି ପୂର୍ବରୁ ସିବିଆଇ ରେଡ୍ କରିଥିଲା। ଆଜି ଏହି କମ୍ପାନୀର ସିଏମଡିଙ୍କ ସହ ଅନ୍ୟ ଦୁଇ ଏମଡିଙ୍କୁ ସିବିଆଇ ଜେରା କରିଛି।
ଯାହା ଷ୍ଟେଟମେଣ୍ଟ ଦେବା କଥା ଦିଆହେଇଛି, ସେଟା ସବଜେକ୍ଟ, ସେଟାକୁ କୁହାଯାଏ। ମୋ ଇନଭଲଭମେଣ୍ଟ ନାହିଁ, ଯାହା ଇନଭଲଭମେଣ୍ଟ ସେଟା କୋର୍ଟ ଡିସାଇଡ୍ କରିବ। ଆରେ ତଥ୍ୟ ମୁଁ କହିଲି, ସେଟା ଯେହେତୁ ସବଜୁଡାଇଜ ଜିନିଷ, ଯାହା ତଥ୍ୟ ଦେବା କଥା ଆମେ ଦେଇଛୁ। ମାନେ ଯେହେତୁ କୋର୍ଟର ଯୋଉ ରିଷ୍ଟ୍ରିକ୍ସନ ଅଛି, ସେଟାରେ ବେଶୀ ଷ୍ଟେଟମେଣ୍ଟ ନାଇଁ। ସମ୍ପୃକ୍ତି ସେଟା କୋର୍ଟ ଡିସାଇଡ୍ କରିବାରେ ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରି ପ୍ରୋସେସ ସେଟା ଇଏ ହେବ।
ଆମେ 14 କୋଟି 70 ଲକ୍ଷ ଟଙ୍କା କଲେକ୍ସନ କରିଥିଲୁ, 7 କୋଟି 27 ଲକ୍ଷ ଟଙ୍କା ପେମେଣ୍ଟ କରିଛୁ। ଆମର ଯୋଉ ଡାଇରେକ୍ଟର ମାନେ ଆମେ ସବୁ ଥିଲୁ ବା ଅଛୁ, ସମସ୍ତେ ଅଛୁ, ଆମେ we have not taken single coin also. କିନ୍ତୁ ଏବେ ଯୋଉ ପଇସା ଆମମାନଙ୍କର ଅଛି, ସେ ତାର ଏଣ୍ଟାୟାର ହିସାବ ଦିଆହେଇଯାଇଛି, ସବୁ ସିବିଆଇ ପାଖରେ ସବୁ ହିସାବ ଅଛି। ତେଣୁ ଲାଇକ୍ ଅଦର କମ୍ପାନୀ, ଆମ କମ୍ପାନୀ ସେ ବେଶୀ ନୁହେଁ, because ଆମେ ଯୋଉ ଯାହା ମେଣ୍ଟେନ୍ କରୁଛୁ ପୁରା ପିଓରଲି ଟ୍ରାନ୍ସପରେନ୍ସି ୱେରେ ମେଣ୍ଟେନ୍ କରିଛୁ।
ଏପଟେ ବିଭିନ୍ନ ଚିଟଫଣ୍ଡ ସଂସ୍ଥାଙ୍କ ସହ ଦଳୀୟ ନେତାଙ୍କ ଲିଙ୍କ ଅଭିଯୋଗ ଏବେ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ଏଟି ସହ ସମ୍ପର୍କ ଅଭିଯୋଗରେ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ ଜେରା କରିସାରିଛି। ହାଇକୋର୍ଟ ମଧ୍ୟ ପ୍ରଭାତଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେହିଭଳି ନବଦିଗନ୍ତ ଗ୍ରୁପ ସହ ସମ୍ପର୍କ ନେଇ ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କ ଘରେ ବି ସିବିଆଇ ରେଡ୍ କରିଥିଲା। ବିଜେଡିର ଭାବମୂର୍ତ୍ତି ଉପରେ ଏହାର କଣ ପ୍ରଭାବ ପଡ଼ିବ ସେ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ ପ୍ରତିକ୍ରିୟା ରଖିଛି।
ଆମ ଦଳରେ ବହୁତ ଲୋକ ଅଛନ୍ତି ଏବଂ କେଉଁମାନଙ୍କର ବ୍ୟକ୍ତିଗତ ଭାବରେ କ'ଣ ଇନଭଲଭମେଣ୍ଟ ଅଛି ବା କ'ଣ କ'ଣ କାର୍ଯ୍ୟକଳାପରେ ସେମାନେ ସମ୍ପୃକ୍ତ ଅଛନ୍ତି, ତାକୁ ଠିକ୍ ଭାବରେ କୁହାଯାଇ ପାରିବନି ଏବଂ ସେ କଥାକୁ ନେଇକି ବିଜେଡ଼ିର ସମ୍ପୃକ୍ତି ମଧ୍ୟ କୁହାଯାଇ ପାରିବ ନାହିଁ। କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ ଥିବେ, ତାହେଲେ ସେଇ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ଏପଟେ ଆଜି ସିବିଆଇ ପାଖରେ ହାଜର ହୋଇଥିଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ। ତେବେ କେଉଁ ଚିଟଫଣ୍ଡ ସଂସ୍ଥା ସହ ତାଙ୍କ ଲିଙ୍କ ଅଭିଯୋଗ ରହିଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କ୍ୟାମେରା ପର୍ସନ ଦୀପକଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଏପଟେ ସିସୋର ଚିଟଫଣ୍ଡ ଠକେଇ ମାମଲାରେ କମ୍ପାନୀର ସିଏମଡି ପ୍ରଶାନ୍ତ ଦାସଙ୍କୁ ଆସନ୍ତା 28 ତାରିଖରେ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ଏଥିପାଇଁ ଜୟପୁର ସିଜେଏମ୍ କୋର୍ଟ ଆଜି ଅନୁମତି ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ପ୍ରଶାନ୍ତ ଦାସଙ୍କୁ ପଚରାଉଚୁରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଭୁବନେଶ୍ୱର କୋର୍ଟରେ ଆବେଦନ କରାଯାଇଥିଲା। ଭୁବନେଶ୍ୱର କୋର୍ଟଙ୍କ ଚିଠି ଅନୁଯାୟୀ ଜୟପୁର କୋର୍ଟ ଆଜି ଏଥିପାଇଁ ଅନୁମତି ଦେଇଛନ୍ତି।
ପ୍ଲେଜ୍ ମନି ଲେଣ୍ଡିଂ ଆକ୍ଟ ଚାର୍ଜ ଯିଏ ଅଛନ୍ତି ଭୁବନେଶ୍ୱର, ହି ସ୍ପେଶାଲ ଜଜ୍ କମ୍ ସେସନ୍ ଜଜ୍, ସେ ଗୋଟେ ଚିଠି କରିଛନ୍ତି ଯେ 28 ତାରିଖ ତାଙ୍କ ଡେଟ୍ ଅଛି, ଆପଣ ତାଙ୍କୁ ସ୍ପେୟାର କରନ୍ତୁ। ଆମର ମାନ୍ୟବର ସିଜେଏମ୍କୁ ଚିଠି କରିଛନ୍ତି ଏବଂ ମାନ୍ୟବର ସିଜେଏମ୍ ତାଙ୍କୁ ସ୍ପେୟାର କରିବା ପାଇଁ ଆଦେଶ ଦେଇଛନ୍ତି। ଏବଂ ତାଙ୍କ 28 ତାରିଖ ଦିନ ଯଦି ତାଙ୍କର ଲୋକ ଆସନ୍ତି, ମାନେ ପୋଲିସ ଫ୍ରମ୍ ଭୁବନେଶ୍ୱର ଆସିଲେ, ତାଙ୍କୁ ସେଠି ପ୍ରଡ୍ୟୁସ୍ କରାହେବ।
ଅଶୋକ ସାହୁଙ୍କ ନିଲମ୍ବନକୁ ନେଇ ବିଜେପିରେ ଭିନ୍ନ ମତ। ଅଶୋକ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟିବା ପରେ ତାଙ୍କ ସପକ୍ଷରେ ମତ ରଖିଛନ୍ତି ଜୁଏଲ। ଅଶୋକ ଆସନ୍ତା 27 ତାରିଖରେ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟିବେ ବୋଲି ସୂଚନା ଦେବା ସହ ଖଣି ମାଫିଆଙ୍କ ସହ ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓଙ୍କ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବାସଭବନରେ ବିଜେପିରୁ ନିଲମ୍ବିତ ଅଶୋକ ସାହୁ। ଅଶୋକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ତାଙ୍କୁ ନିଲମ୍ବନ ଆଦେଶ ସମ୍ପର୍କରେ ଅବଗତ କରାଇଛନ୍ତି। ଜୁଏଲ କହିଛନ୍ତି, ବିଜେପି ରାଜ୍ୟ ସଭାପତି କିମ୍ବା ଅନ୍ୟ କୌଣସି ବରିଷ୍ଠ ନେତା ଅଶୋକଙ୍କୁ ନିଲମ୍ବନ କରିବା ନେଇ ତାଙ୍କ ସହ ଆଲୋଚନା କରିନାହାନ୍ତି। ଏ ବାବଦରେ ସେ କେନ୍ଦ୍ରୀୟ ନେତାଙ୍କ ସହ କଥା ହେବେ।
ଅଶୋକ ସାହୁର ସସ୍ପେଣ୍ଡ ବାବଦରେ ସଭାପତି କିମ୍ବା କୌଣସି ବରିଷ୍ଠ ନେତା ମୋର ସାଙ୍ଗରେ ଚର୍ଚ୍ଚା କରିନାହାନ୍ତି। ଏଇଟା କେବଳ ଗଣମାଧ୍ୟମରେ ମୁଁ ଜାଣୁଛି। ମୁଁ ଆମର ହାଇକମାଣ୍ଡ ଉପରିସ୍ଥ ଯେଉଁ ଅଧିକାରୀ ଅଛନ୍ତି, ଏ ବାବଦରେ ସେଥିପାଇଁ ମୁଁ ଚର୍ଚ୍ଚା କରିବି।
ଏପଟେ ଅଶୋକ ପୁଣି ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଏବଂ ଆଉ କିଛି ନେତାଙ୍କ ଉପରେ ବର୍ଷିଛନ୍ତି। ଖଣି ମାଫିଆଙ୍କ ସହ କନକଙ୍କ ସମ୍ପର୍କ ଥିବା ଅଭିଯୋଗ ଆଣି ଅଶୋକ କହିଛନ୍ତି, ଦଳର ରାଜ୍ୟ ଶାଖା ଏହି ଦୁର୍ନୀତିର ସିବିଆଇ ତଦନ୍ତକୁ ଜୋର ଦେଉନାହିଁ। ଅଭିଯୋଗ ଉପରେ କନକ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ବିଜେପି ପକ୍ଷରୁ ଖଣ୍ଡନ କରାଯାଇଛି।
ଶ୍ରୀ କନକବର୍ଦ୍ଧନ ସିଂଦେଓ ଯିଏକି ରାଜ୍ୟ ସଭାପତି ଅଛନ୍ତି, ସିଏ ନିଜେ ଖଣି ମାଫିଆମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜି ସିବିଆଇ ପାଇଁ କାହିଁକି ବେଶୀ ଜୋର ଦେଉନାହିଁ Bharatiya Janata Party Odisha branch? Because Kanak Vardhan Singhdeo ଭଳିଆ ଏକ ଲୋକ ସେ ଆଜି ଏହାର ମଙ୍ଗ ଧରିକି ବସିଛନ୍ତି। ଏମାନେ ଭିତରିଆ ନବୀନ ପଟ୍ଟନାୟକ ସହିତ ହାତ ମିଶେଇକି କାମ କରୁଛନ୍ତି। ମୁଁ ତାଙ୍କର ମାନେ କ'ଣ କହନ୍ତି ମିଡଲ ର୍ୟାଙ୍କ ଲୋକଙ୍କୁ ବର୍ତ୍ତମାନ ଏକ୍ସପୋଜ କରିଛି। Top man will be expose in proper time.
କଥା ହେଉଛି, ଦଳ ଯେତେବେଳେ ତାଙ୍କୁ ନିଲମ୍ବିତ କରିଛି, ତାଙ୍କର ବାଚାଳତା ବଢ଼ିଯାଇଛି। କିନ୍ତୁ ମୂଳ କଥା ହେଉଛି, ଏ ଅଭିଯୋଗ ଗୁଡ଼ିକ ସେ ଆଗରୁ କାହିଁ କଲେନି ଆଉ ଯଥାସ୍ଥାନରେ କାହିଁ କଲେନି? ଆଜି ବି ସେ ଯେଉଁ କାର୍ଯ୍ୟ କରୁଛନ୍ତି ଦଳରୁ ନିଲମ୍ବନ ହେବା ପରେ, ଏଥିରେ ସେ ଦଳର ଲୋକ ବୋଲି ଜଣାପଡ଼ୁନାହାନ୍ତି।
ନିଲମ୍ବନ ବିରୋଧରେ ଆସନ୍ତା 27 ତାରିଖରେ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ ଫେରାଦ ହେବେ ବୋଲି ଅଶୋକ କହିଛନ୍ତି। ଏହି ଘଟଣାକୁ ନେଇ ବିଜେପି ରାଜନୀତି ରୋଚକ ମୋଡ଼ରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଓ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖଣି ଦୁର୍ନୀତି ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତତ୍କାଳୀନ ଖଣି ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଅଭିଯୋଗର ଜବାବ ରଖିଛନ୍ତି ଅନଙ୍ଗ ଉଦୟ ସିଂଦେଓ ଏବଂ ବିଜେଡି। ଖଣି ଦୁର୍ନୀତି ସମ୍ପର୍କିତ ସିଇସି ରିପୋର୍ଟକୁ ନେଇ ବିରୋଧୀ ଦଳ ନେତାଙ୍କ ଟାର୍ଗେଟରେ ରାଜ୍ୟ ସରକାର। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, CEC ରିପୋର୍ଟରୁ ଆପାତତଃ ପ୍ରମାଣ ହେଉଛି ଖଣି ଦୁର୍ନୀତି ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଂସଦ ତଥା ପୂର୍ବତନ ଖଣି ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କ ସମ୍ପୃକ୍ତି ରହିଛି।
This is the main bonus operating. ଏ କମ୍ ଦାମରେ ବିକିବ।
ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଓ CBI ତଦନ୍ତ ଦାବି କରିଛନ୍ତି।
Then we are facing doubt, why CBI investigation?
ନରସିଂହ ଆହୁରି କହିଛନ୍ତି, ଏକ ଖଣି ଲିଜ୍ ନବୀକରଣ ବେଳେ ଆଇନ ଉଲ୍ଲଂଘନ କରି ଏବଂ ତତ୍କାଳୀନ ମୁଖ୍ୟ ସଚିବଙ୍କ ମତକୁ ଅଣଦେଖା କରି ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଛି।
Bar Commission has recommended CBI investigation. ସିଇସି ତାଙ୍କର ଫାଇନାଲ ରିପୋର୍ଟରେ ଯେଉଁ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି, ସେଥିରୁ ସ୍ପଷ୍ଟ ଭାବରେ ଆପାତତଃ ପ୍ରମାଣ ହେଇଛି ଯେ ନବୀନ ବାବୁ ଏବଂ ତାଙ୍କର ବିଭିନ୍ନ ଖଣି ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ମୋର ଦାବି ହେଲା, ସିଇସି ରିପୋର୍ଟ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଫ୍ ବିଜନେସ୍ ଅଛି, ଚିଫ୍ ସେକ୍ରେଟାରୀ ଟିପ୍ପଣୀ ଦେଇ ସାରିଲା ପରେ ସେ ଫାଇଲ ବିଭାଗୀୟ ମନ୍ତ୍ରୀ ପାଖକୁ ଯିବ। ସେତେବେଳେ ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂଦେଓ। ସେ ଫାଇଲ ସବମିଟ୍ କରିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଅତଏବ ଯଦି ମିନିଷ୍ଟର ମାଇନ୍ସ ଏବଂ ଚିଫ୍ ମିନିଷ୍ଟର ଏମାନେ ଚିଫ୍ ସେକ୍ରେଟାରୀଙ୍କର ଭ୍ୟୁଟାକୁ ଓଭରରୁଲ୍ କରିବେ ନାହିଁ, ତାହେଲେ ଟ୍ରାନ୍ସଫର ହେଇପାରିବ ନାହିଁ କିମ୍ବା ରିନ୍ୟୁଆଲ ହେଇପାରିବ ନାହିଁ।
ରାଜ୍ୟ ସରକାରଙ୍କ ପକ୍ଷରୁ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏହି ଅଭିଯୋଗ ଭିତ୍ତିହୀନ। ସିଇସି ରିପୋର୍ଟରେ କୌଣସି ରାଜନେତା ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଟିପ୍ପଣୀ ନାହିଁ। ସେହିପରି ଅନଙ୍ଗ କହିଛନ୍ତି, ନରସିଂହଙ୍କ କଥାରେ ସତ୍ୟତା ନାହିଁ।
ସୁପ୍ରିମକୋର୍ଟଙ୍କ ରାୟରୁ ହିଁ ସତ୍ୟତା ପ୍ରକାଶ ପାଇବ।
ସେ କେମିତି ଜାଣିଛନ୍ତି ସେ ମୁଁ ବୁଝିପାରିବାର ନାହିଁ। Is privy to the Supreme Court report? କଥା ବାହାରୁ ସତ୍ୟ ବାହାରିବ, ଅସତ୍ୟ କହିବାର ଉସ୍ତାଦ ସେ। Let the matter be decided by the Honourable Supreme Court. ଆଉ ନଈ ନ ଦେଖି ଲୋକମାନେ କାହିଁକି ନଙ୍ଗଳା ହଉଛନ୍ତି ମୁଁ ତ ବୁଝିପାରୁନି। ସୁପ୍ରିମକୋର୍ଟ ଯାହା ଆକ୍ସନ ଆପ୍ରୋପ୍ରିଏଟ ହେବ ନେବ।
ସିଇସି ରିପୋର୍ଟରେ କେଉଁ ଜାଗାରେ ପଲିଟିକାଲ ଲୋକଙ୍କ ଉପରେ ସିଇସି ଟିପ୍ପଣୀ ଦେଇଛି କି? ଏକରେ କୌଣସି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ କହିଛି କି? କମିଟି ରିପୋର୍ଟ ଦେଇଛି ମାନ୍ୟବର ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ, ତା ପୂର୍ବରୁ ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ମନ୍ତବ୍ୟ ଦେଉଛନ୍ତି ବା ଯେଉଁ ଟିପ୍ପଣୀ ଦେଉଛନ୍ତି, ସେ ଟିପ୍ପଣୀ କିଛି ମୂଲ୍ୟ ନାହିଁ। ସିଏ ସୁପ୍ରିମକୋର୍ଟ ଉପରେ ନୁହନ୍ତି। ହଁ, ଏଇଟା ସତ୍ୟ, ଲ୍ୟାପସେସକୁ ମଧ୍ୟ ଦର୍ଶାଯାଇଛି, କେଉଁଠି ଭୁଲ ହେଇଛି, କେଉଁଠି ତ୍ରୁଟି ହେଇଛି ତାକୁ ଦର୍ଶାଯାଇଛି ଏବଂ ତାପରେ ମାନ୍ୟବର ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ ସେଟା ସରକାର ମାନିବାକୁ ବାଧ୍ୟ ହେବେ। ଯଦି ସେଠି କୌଣସି ତ୍ରୁଟି ଦେଖାଯିବ, ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ଯେଉଁ ଇସ୍ତଫା କଥା କହୁଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ।
ଖଣି ଦୁର୍ନୀତି ଅଭିଯୋଗ ନେଇ ସୁପ୍ରିମକୋର୍ଟରେ ସିଇସି ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଛନ୍ତି। ତେଣୁ ଏବେ ସମସ୍ତଙ୍କ ନଜର ସୁପ୍ରିମକୋର୍ଟଙ୍କ ରାୟ ଉପରେ। କିନ୍ତୁ ରିପୋର୍ଟକୁ ନେଇ ରାଜ୍ୟ ରାଜନୀତି ସରଗରମ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଠାକୁରାଣୀ ଏ ଏବଂ ଠାକୁରାଣୀ ବି ଖଣିରେ ବ୍ୟାପକ ଅନିୟମିତତା। ଲିଜ୍ ନବୀକରଣ ଠାରୁ ଆରମ୍ଭ କରି ଖଣି ଖନନ ଯାଏଁ ବେଆଇନ କାମ ହୋଇଛି। ଓଡ଼ିଶା ଖଣି ଦୁର୍ନୀତି ଅଭିଯୋଗ ଉପରେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ସିଇସି ସୁପ୍ରିମକୋର୍ଟରେ ଦାଖଲ କରିଥିବା ଚୂଡ଼ାନ୍ତ ରିପୋର୍ଟରେ ଏହି ତଥ୍ୟ ରଖିଛନ୍ତି। ଆସନ୍ତୁ ଦେଖିବା କ'ଣ କହିଛନ୍ତି ସିଇସି।
ସିଇସି ରିପୋର୍ଟ କହୁଛି, ରାଜ୍ୟ ସରକାର 2001ରେ ଠାକୁରାଣୀ ଏ ଏବଂ ଠାକୁରାଣୀ ବି ଖଣିକୁ ବେଆଇନ ଭାବେ ଲିଜ୍ ନବୀକରଣ ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଲିଜ୍ ନବୀକରଣ 35 ବର୍ଷ ପରେ କରାଯାଇଛି। ଏହା ମଧ୍ୟରେ 2 ବର୍ଷ ଖଣି ଖନନ ବନ୍ଦ ଥିଲା। ଏହି କାରଣରୁ ଲିଜ୍ ଆପଣା ଛାଏଁ ବାତିଲ ହୋଇଯିବା କଥା। କିନ୍ତୁ ଏହା ସତ୍ତ୍ୱେ ଲିଜ୍ ନବୀକରଣ ହୋଇଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ସେହିପରି ପ୍ରତିଥର ଲିଜ୍ ନବୀକରଣର ଅବଧି 20 ବର୍ଷରୁ ଅଧିକ ହେବା କଥା ନୁହେଁ। କିନ୍ତୁ ପୂର୍ବରୁ ଏହା 35 ବର୍ଷ ଧରି ଚାଲିଥିବାରୁ ନିୟମ ଉଲ୍ଲଂଘନ କରି ନବୀକରଣ କରାଯାଇଛି। 2001 ଅଗଷ୍ଟ 14ରୁ 2021 ଅଗଷ୍ଟ 13 ପର୍ଯ୍ୟନ୍ତ ରାଜ୍ୟ ସରକାର ଲିଜ୍ ନବୀକରଣ ପାଇଁ ଅନୁମତି ଦେଇଛନ୍ତି। ଏମ୍ଏମ୍ଡିଆର୍ ଆଇନ 1960ରେ ଉଲ୍ଲେଖ ଅଛି, ଯଦି କୌଣସି ଖଣି ଲିଜ୍ଧାରୀ ଏମ୍ଏମ୍ଡିଆର୍ 1957 ଆଇନ ଉଲ୍ଲଂଘନ କରିଥାନ୍ତି, ତେବେ ଲିଜ୍ ବାତିଲ ହୋଇଯିବ। ସେହିପରି ଏମ୍ଏମ୍ଡିଆର୍ ଆଇନ ଅନୁସାରେ ଜଣେ ଲିଜ୍ଧାରୀଙ୍କୁ 1000 ହେକ୍ଟରରୁ ଅଧିକ ଖଣିର ଲିଜ୍ ଦିଆଯାଇପାରିବ ନାହିଁ। କିନ୍ତୁ ଏ ଦୁଇ ଖଣି 1000 ହେକ୍ଟରରୁ ମଧ୍ୟ ଅଧିକ। ସନ୍ତୋଷଜନକ କାରଣ ନଥାଇ କୌଣସି ଖଣି ଖନନ କାର୍ଯ୍ୟ 2 ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଲେ ଲିଜ୍ ଚୁକ୍ତି ଆପେ ଆପେ ରଦ୍ଦ ହୋଇଯିବ। କିନ୍ତୁ ଏ ଖଣି 2 ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଥିଲେ ମଧ୍ୟ ଲିଜ୍ ବାତିଲ ହୋଇନାହିଁ। ଖଣିକୁ ପୁଣି ଥରେ ସମ୍ପୃକ୍ତ ଲିଜ୍ଧାରୀଙ୍କୁ ଦିଆଯାଇଛି। ସିଇସି ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି, ଖଣି ଲିଜ୍କୁ ଅନ୍ୟ ଏକ ଘରୋଇ କମ୍ପାନୀକୁ ହସ୍ତାନ୍ତର କରିବାକୁ ସରକାରଙ୍କ ପାଖରେ ଯେଉଁ ଆବେଦନ କରାଯାଇଥିଲା, 13/4/2002ରେ ଏହା ଉପରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ନୋଟିଂ ଦେଇଥିଲେ। ସମ୍ପୃକ୍ତ ଖଣିକୁ ପ୍ରକୃତରେ କିଏ ଚଳାଉଛି ତା ଉପରେ ସେ ମନ୍ତବ୍ୟ ଉଲ୍ଲେଖ କରିବା ସହ ଏହା ବେଆଇନ ନୁହେଁ କି ବୋଲି ପ୍ରଶ୍ନ ଉଠାଇଥିଲେ। ସିଇସି କହିଛନ୍ତି, ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଏହି ନୋଟିଂ ନିଶ୍ଚିତ ଭାବରେ କିଛି ଦୁର୍ନୀତିକୁ ଇଙ୍ଗିତ କରୁଥିଲା, ଯାହାକୁ କି ସେତେବେଳେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ନବକଳେବର ପୂର୍ବରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କାମ ସାରିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଲେଖିଛନ୍ତି, ଆସନ୍ତା ବର୍ଷ ଜୁନ୍ ମାସରେ ମହାପ୍ରଭୁଙ୍କ ନବକଳେବର। ଏଥିପାଇଁ ପୁରୀରେ 30 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ଅଛି। ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ହିଁ ମୁଖ୍ୟ ରାସ୍ତା। ଯାତ୍ରୀ ଭିଡ଼ କମ୍ କରାଯିବା ସହ ଟ୍ରାଫିକ୍ ସମସ୍ୟା ଦୂର ଲାଗି ଏହି ରାସ୍ତାକୁ 4 ଲେନ୍ ବିଶିଷ୍ଟ କରାଯାଉଛି। ତେଣୁ ଆସନ୍ତା ମାର୍ଚ୍ଚ ପୂର୍ବରୁ ମାଳତୀ ପାଟପୁର ଏବଂ ପୁରୀ ବାଇପାସ୍ ରୋଡ୍ରେ ଓଭରବ୍ରିଜ୍ କାମ ଶେଷ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ସେ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏପରିକି ଏଥିପାଇଁ ଆବଶ୍ୟକ ପରିମାଣର ଅର୍ଥ ମଞ୍ଜୁର କରିବାକୁ ମଧ୍ୟ ସେ ମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ନବକଳେବର ଉତ୍ସବ ଦର୍ଶନ ଲାଗି ପୁରୀ ଆସିବାକୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ଚିଠିରେ ନିମନ୍ତ୍ରଣ କରିଛନ୍ତି। ସେହିପରି ନବୀନ ଆଜି କେନ୍ଦ୍ର ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ାଙ୍କ ସହ ମଧ୍ୟ କଥା ହୋଇଛନ୍ତି। ନବକଳେବର ପୂର୍ବରୁ ଖୋର୍ଦ୍ଧା ପୁରୀ ରେଳପଥର ଦୋହରୀକରଣ କାମ ସାରିବାକୁ ସେ ଗୌଡ଼ାଙ୍କୁ ଅନୁରୋଧ କରିଛନ୍ତି।
ଦୀପାବଳି ଗଲା, ଏବେ ମହାରାଷ୍ଟ୍ର ରାଜନୀତି ଉପରେ ସମସ୍ତଙ୍କ ନଜର। ଏଠି ସରକାର ଗଠନ ପାଇଁ ବିଜେପିକୁ ଫର୍ମୁଲା ବାହାର କରିବାକୁ ପଡ଼ିବ। ନିର୍ବାଚନରେ ସର୍ବାଧିକ ଆସନ ଜିତିଥିବା ବିଜେପି ସରକାର ଗଢ଼ିବାକୁ ଦୀପାବଳି ପରଯାଏଁ ସମୟ ନେଇଥିଲା। ତେବେ ଦଳ କାହାକୁ ମୁଖ୍ୟମନ୍ତ୍ରୀ କରିବ, ଏହାର ସମାଧାନ ହୋଇଯାଇଛି।
ମେଣ୍ଟ ପାଇଁ ଶିବସେନା ରାଜି ହେବ ନା ନାହିଁ, ଏନ୍ସିପିର ସହଯୋଗ ନିଆଯିବ ନା ନାହିଁ, ନା ଏକା ସରକାର ଗଠନ କରି ପରେ ନମ୍ବର ଗେମ୍ ଖେଳିବ? ମହାରାଷ୍ଟ୍ର ବିଜେପି ଆଗରେ ଏବେ ଏମିତି ସବୁ ପ୍ରଶ୍ନ, ଯାହା ସହ ଯୋଡ଼ି ହୋଇ ରହିଛି ମହାରାଷ୍ଟ୍ରରେ ସରକାର ଗଠନର ଅଙ୍କ। ତେବେ ମୁଖ୍ୟମନ୍ତ୍ରୀ ପଦକୁ ନେଇଥିବା ମତାନ୍ତରକୁ ଦଳ ସମାଧାନ କରିନେଇଛି। ଏହି ପଦ ପାଇଁ ଦେବେନ୍ଦ୍ର ଫଡନାଭିସ୍ ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନାଁ ଚର୍ଚ୍ଚା ହେଉଥିଲା। କିନ୍ତୁ ଗତକାଲି ନାଗପୁରରେ ଫଡନାଭିସ୍ ଗଡ଼କରୀଙ୍କୁ ଭେଟିବା ପରେ ଗଡ଼କରୀ ନିଜ ଆଡୁ ସ୍ପଷ୍ଟ କରିଛନ୍ତି, ରାଜ୍ୟ ରାଜନୀତିରେ ତାଙ୍କର ମନ ନାହିଁ।
देखिए, देवेंद्र फडणवीस और मैं, हम एक ही पार्टी के, वो मेरे सहयोगी है। हमारे पार्टी में ऐसी कोई स्पर्धा नहीं है। जहां तक मैंने पहले ही जाहिर किया है कि मैं महाराष्ट्र में आना नहीं चाहता, मैं दिल्ली में खुश हूं। इसके बावजूद भी इस बात का मुझे दुख है कि बार बार मैं मेरा उल्लेख करके जो कुछ आता है वो ठीक नहीं है।
ଏବେ ରହିଲା ମେଣ୍ଟ ପ୍ରଶ୍ନ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁମ୍ବାଇରେ ଏକ ହସ୍ପିଟାଲର ଉଦ୍ଘାଟନ କରିବାକୁ ଯିବେ। ଏହି ସମୟରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ସହ ତାଙ୍କର ସାକ୍ଷାତ ଆଲୋଚନା ହେବାର ସମ୍ଭାବନା ରହିଛି। ସେହିପରି ରବିବାର ମୋଦି ସାଂସଦଙ୍କ ଉଦ୍ଦେଶ୍ୟରେ ଏକ ନୈଶ ଭୋଜିର ଆୟୋଜନ କରିଛନ୍ତି। ଶିବସେନା ସାଂସଦମାନେ ମଧ୍ୟ ଏଥିରେ ଯୋଗ ଦେବେ। ଅନୁମାନ କରାଯାଉଛି, ରବିବାର ଭିତରେ ମେଣ୍ଟ ଫର୍ମୁଲା ବାହାର କରିନେବ BJP। Bureau report, OTV.
Malkangiri ଜିଲ୍ଲା ମୁଦୁଲିପଡ଼ା ଥାନା ଅନ୍ତର୍ଗତ ସିସାଗୁଡ଼ା ଜଙ୍ଗଲରେ ବିଏସ୍ଏଫ୍ ପକ୍ଷରୁ ଏକ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ଏଥିରେ ରହିଛି 219ଟି ଏଲ୍ପି ଏକ୍ସପ୍ଲୋସିଭ୍, 15 କେଜି ଜିଲୋଟିନ୍, 100ଟି ଡିଟୋନେଟର, ଲ୍ୟାଣ୍ଡମାଇନ୍ରେ ବ୍ୟବହାର ପାଇଁ ଥିବା 5 ବଣ୍ଡଲ ଏକ୍ସପ୍ଲୋସିଭ୍ ପଟାସ, ଟିଫିନ୍ ବୋମା ଓ କିଛି ଖାଲି ଟିଫିନ୍। ତେବେ ଚଢ଼ାଉ ସମୟରେ କ୍ୟାମ୍ପରୁ ମାଓବାଦୀମାନେ ଖସି ପଳାଇଛନ୍ତି। ପୋଲିସ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କଟକ ସହରରେ ପୁଣି ଗୁଳିକାଣ୍ଡ। ସହରର ଦିୱାନ ବଜାର ଅଞ୍ଚଳର ଏକ ପୋଖରୀ ନିକଟରେ ଦୁର୍ବୃତ୍ତମାନେ ଜଣେ ଯୁବକଙ୍କୁ ଗୁଳି କରିଛନ୍ତି। ଗୁଳିମାଡ଼ରେ ଆହତ ହୋଇଥିବା ଯୁବକଙ୍କର ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ଗୁଳିକାଣ୍ଡ ସମ୍ପର୍କରେ ତଦନ୍ତ କରିଛନ୍ତି। ଡିସିପିଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ଚିହ୍ନଟ ହୋଇସାରିଛନ୍ତି ଆଉ ଖୁବ୍ ଶୀଘ୍ର ଗିରଫ ହେବେ। ସମ୍ପୃକ୍ତ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ଏହି ଗୁଳିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାରଙ୍ଗ କେନାଲ ଛାତ୍ରବୁଡ଼ି ଘଟଣାରେ ଚନ୍ଦ୍ରଶେଖରପୁର ରେଳବିହାର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମହାନ୍ତିଙ୍କୁ ବଦଳି କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଉପଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ବୁଝାମଣା ଅଭାବରୁ ଏହି ଅଘଟଣ ଘଟିଲା ବୋଲି ରିପୋର୍ଟରେ କୁହାଯାଇଛି। ଗତ 21 ତାରିଖରେ ଭୁବନେଶ୍ୱର ରେଳବିହାର ହାଇସ୍କୁଲର 4 ଜଣ ଛାତ୍ର ବାରଙ୍ଗ କେନାଲରେ ବୁଡ଼ି ପ୍ରାଣ ହରାଇଥିଲେ।
କରିବା ପାଇଁ ଦିଆଯାଇଥିଲା ଏବଂ ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି ଯେ ହେଡମିଷ୍ଟ୍ରେସ୍ ସେ ବିଦ୍ୟାଳୟର, ଯେଉଁ ଲାକୁନା ସେ କମ୍ୟୁନିକେସନ ଗ୍ୟାପ୍ ରହିଛି ଏବଂ ତାକୁ ଜଣେଇ ନାହାନ୍ତି, ତାର ଆଧାର କରିକି ତାଙ୍କୁ ସେଠୁ ସ୍ଥାନାନ୍ତରିତ କରାଯାଉଛି। ଯେତେ ଶୀଘ୍ର ହେବ ଏକ ଗାଇଡ଼ଲାଇନ୍ ସରକାର ଅନ୍ୟ ରାଜ୍ୟରେ କିଭଳି ହେଉଛି ଏବଂ ଆମର ଯାହା ଡ୍ରାଫ୍ଟ ବି କରାଯାଉଛି ଏବଂ ତାକୁ କରିକିରି ଆମେ ଇସ୍ୟୁ କରିବୁ ଗାଇଡ଼ଲାଇନ୍।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଆ ସିନେମା, ଟେଲିଭିଜନ ଏବଂ ମଞ୍ଚ ଦୁନିଆରେ ସେ ଥିଲେ ଖୁବ୍ ପରିଚିତ। କେତେବେଳେ ଚରିତ୍ର ଅଭିନୟରେ ସେ ଦର୍ଶକଙ୍କୁ କନ୍ଦାଇଛନ୍ତି ତ ଆଉ କେତେବେଳେ କମେଡି କରି ହସେଇ ହସେଇ ବେଦମ କରିଛନ୍ତି। ସାଧନା ପରିଜା ବା ରୁନୁ, ଏହି ଅତି ପରିଚିତ ନାଁଟି ହଠାତ୍ ଆଜି ଅତୀତ ହୋଇଯାଇଛି। ଆଜି କଟକରେ ତାଙ୍କର ପରଲୋକ ହୋଇଯାଇଛି। ରୁନୁ ହୃଦଘାତର ଶିକାର ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲ ନେବା ପୂର୍ବରୁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କୁ 50 ବର୍ଷ ହୋଇଥିଲା। କଟକ ବିଡ଼ାନାସୀ ବଉଳ ଛକସ୍ଥିତ ତାଙ୍କ ବାସଭବନରେ ଚଳଚ୍ଚିତ୍ର ସହିତ ଜଡ଼ିତ ବ୍ୟକ୍ତିବିଶେଷ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରୁନୁ ପରିଜା ହେଉଛନ୍ତି ବରିଷ୍ଠ ଫିଲ୍ମ ନିର୍ଦ୍ଦେଶକ ଚଣ୍ଡୀ ପରିଜାଙ୍କ ପତ୍ନୀ। ପୁନେରେ ରହୁଥିବା ତାଙ୍କର ଏକମାତ୍ର ଝିଅ ନିକିତା ପହଞ୍ଚିବା ପରେ ପୁରୀ ସ୍ୱର୍ଗଦ୍ୱାରଠାରେ ଶେଷକୃତ୍ୟ ସମ୍ପନ୍ନ ହେବ।